ସନ୍ତୋଷ, ପୁରା ପ୍ଲେଟ୍ ପୁରା ପୁରା ଭରି କରିଦିଅ ସନ୍ତୋଷ ପ୍ଲେଟ୍।
ପୁରା ପୁରା ତିନିଟା।
ସାଙ୍ଗମାନେ, ବର୍ତ୍ତମାନ ମୁଁ ବ୍ରେକଫାଷ୍ଟ ବନାଉଛି ଆଉ ବ୍ରେକଫାଷ୍ଟ ଆଜି ବନାଉଛି ପିଆଜ ଷ୍ଟଫିଂ ଦିଆ ପରଠା। ତ ଏମିତି ପ୍ଲେନ୍ ପରଠା ଖାଇବା ଅପେକ୍ଷା ଏମିତି ଷ୍ଟଫିଂ ବାଲା ପରଠା ଖାଆନ୍ତୁ, ବହୁତ ହି ଭଲ ଲାଗିବ। ଏଥିରେ ମୁଁ ପିଆଜ ବହୁତ ପତଲା ପତଲା କରି କାଟି ନେଇଛି, ଧନିଆ ପତ୍ର ଟିକେ କୁଚ କୁଚ କରି କଞ୍ଚା ଲଙ୍କା, ଅଳ୍ପ ଜଷ୍ଟ ଟିକେ ସିଝା ଆଳୁକୁ ପକାଇ ଦେଇଛି। ସେଥିରେ ଲୁଣ ଟିକେ, ଚାଟ୍ ମସଲା ପକାଇକି ଭଲ ଭାବରେ ମିକ୍ସ କରିଦେଇଛି। ତାପରେ ଗୋଟେ ଅଟା ଗୋଟଲାକୁ ନେଇକି ଆମେ ପୁରା ରୁଟି ସେପ୍ରେ ଆମେ ଭଲ ଭାବରେ ବେଲି ନେବା। ଆଜି ତ ଖାଲି ବାପ ଝିଅଙ୍କ ପାଇଁ ମୁଁ ଏମିତି ବନାଉଛି ପିଆଜ ପରଟା। ଆଜି ମୁଁ ପିଆଜ ରସୁଣ ଖାଇବିନି, ତ ମୋ ପାଇଁ ମୁଁ ଅଲଗା ଷ୍ଟଫିଂ ବାହାର କରିନେଇଥିଲି, ଖାଲି ଆଳୁରେ ବନାଉଛି। ଆଉ ଏଇଟା ହେଉଛି ବାପ ଝିଅଙ୍କ ପାଇଁ ଆଜି ବନାଉଛି। ତ ଝିଅକୁ ଏମିତି ବହୁତ ପସନ୍ଦ। ମୁଁ ତାକୁ ସକାଳ ପ୍ରାୟ ହେଉଛି ଟାଇମ୍ ମୁଁ ତାକୁ ଦିଏ ହେଉଛି ସ୍କୁଲ ଲଞ୍ଚ ବକ୍ସରେ ଏମିତି ବନେଇକି ଦିଏ। ଦେଖନ୍ତୁ, ଏଠି ମୋର ରୁଟି ବି ବେଲା ହେଇଗଲା ଆଉ ମଝିରୁ ମୁଁ ଏମିତି କାଟି ନେଲି। ଦେଖିପାରୁଥିବେ, ଯେମିତି କାଟିଲି ସେମିତି ହିଁ କାଟିବେ। ଏମିତି ଷ୍ଟଫିଂ ଦେଇକି ପରଟାଟା ବେଲିଲେ ନା ବିଲକୁଲ ବି ତାର ଯେଉଁ ପିଆଜ କଟା ହେଇଛି, ଯାହା ବି ଷ୍ଟଫିଂ ଆପଣ ଦେବେ, ବିଲକୁଲ ବି ସେଇଟା ଚିପକିକି ବାହାରିବନି ଆଉ ବଢ଼ିଆ ଭାବରେ ବେଲି ବି ହେଇଯିବ। ତ ଗୋଟେ ସାଇଡ଼୍ରେ ଦେଖନ୍ତୁ, ମୁଁ ଷ୍ଟଫିଂ ଗୁଡ଼ା ଦେଇଦେଲି। ଅଳ୍ପ ଟିକେ ଆଳୁ ସିଝା ମୁଁ ଏଇଥିପାଇଁ ଦେଇଥିଲି, କାହିଁକିନା ପିଆଜଟା ଭଲସେ ଲାଗିକି ରହିବ, ସେଥିପାଇଁ ଟିକେ ଆଳୁ ଦେଇ ଦେଇଥିଲି। ଏମିତି ଭାବରେ ଫୋଲ୍ଡ କରିନେବେ ଆଉ ଫୋଲ୍ଡ କରିକି ତାପରେ ସାଇଡ଼୍ରେ ଟିକେ ଟିକେ ପ୍ରେସ୍ କରିଦେବେ, ତାକି ଷ୍ଟଫିଂ ଗୁଡ଼ା ଟିକେ ଚିପକିକି ବାହାରକୁ ବାହାରିବନି। ତାପରେ ଜଷ୍ଟ ଟିକେ ଆମେ ଅଟା ଅଳ୍ପ ଦେବା। ଅଟା ଅଳ୍ପ ଦେଇକି ହାଲକା ହାଲକା ହାତରେ ଆମେ ପ୍ରେସ୍ କରିବା। ଏକାଥରକେ ଜୋରରେ ପ୍ରେସ୍ କରିବେନି, ହାଲକା ହାଲକା ହାତରେ ପ୍ରେସ୍ କରିବେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ବେଲି ବି ହେଇଯାଉଛି ଆଉ ମୋର ଷ୍ଟଫିଂ ବିଲକୁଲ ବି ଚିପକିକି ବାହାରୁ ନାହିଁ। କେତେ ବଢ଼ିଆ ଭାବରେ ବେଲି ବି ହେଇଗଲା, ଷ୍ଟଫିଂ ବି ବିଲକୁଲ ବାହାରୁ ନାହିଁ। ଆକୁ ଆପଣ ଘିଅ ହଉ କିମ୍ବା ଅଏଲ୍ ହଉ କିମ୍ବା ବଟର୍ ହଉ ଦେଇକି ସେକି ନେବେ। ଏମିତି ଥରେ ବନେଇକି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ପରଟା ଆମର ହେଇଗଲା ରେଡ଼ି। ପରଟାକୁ ଆପଣ ଟମାଟୋ ସସ୍ ୟା ତ ଗ୍ରୀନ୍ ଚଟଣି ଦେଇକି କିମ୍ବା ଏମିତି ଚାହା ସାଙ୍ଗରେ ବି ଖାଇପାରିବେ, ବହୁତ ଭଲ ଲାଗିବ। ତ ବର୍ତ୍ତମାନ ପରଟା ସାଙ୍ଗରେ ନାଲି ଚାହା ନେଇକି ଯାଉଛି। ଆପଣଙ୍କୁ ତ କହିଥିଲି, ଆମର କ୍ଷୀର ଚାହା ବର୍ତ୍ତମାନ ଛାଡ଼ି ଦେଇଛୁ, ଖାଉନୁ। ତ ପରଟା ଚାହା ନେଇକି ଯାଉଛି ଆଉ ବର୍ତ୍ତମାନ ହଜବେଣ୍ଡଙ୍କ ପାଇଁ। ଆଉ ସେ ତାଙ୍କର ଶୋଇଛନ୍ତି। ଉଠ ଏବେ, ଉଠ।
ପରଟା ଚା ଆସିଗଲା।
ପରଟା ସାଙ୍ଗରେ ଚାହା, ଆଳୁ ଇଏ ପିଆଜ ପରଟା, ପ୍ଲେନ୍ ପରଟା ନୁହଁ।
ଆଚ୍ଛା, ପିଆଜ ପରଟା।
ଟିକେ ସସ୍ ଫସ୍ ଦେବି କି ତା ସାଙ୍ଗରେ?
ହାଲକା ଟିକେ ଦିଅ।
ହଉ, ଖାଇଦିଅ। ନିଦ ପକେଇନି ନା କ'ଣ?
ଟିକେ ଜଲ୍ଦି ଆଜି ଉଠିଥିଲା, ଟିକେ କାମ ଥିଲା। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ବର୍ତ୍ତମାନ ସକାଳ ଟାଇମ୍ ଆଉ ମୁଁ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆଉ ମୁଁ ବର୍ତ୍ତମାନ ବସିଛି ଆଉ ମ୍ୟାଡ଼ାମ୍ ତାଙ୍କର କିଚେନ୍ ଆଜି କରୁଛନ୍ତି ପିଆଜ ପରାଠା। ତ ପିଆଜ ପରାଠା ମୋତେ ଅଲରେଡ଼ି ଦେଇସାରିଲେଣି। ପିଆଜ ପରାଠା ଦେଖାଉଛି ଆପଣଙ୍କୁ। ପିଆଜ ପରଟା ଆସି ରେଡ଼ି ହେଇଗଲା ଆଉ ନାଲି ଚା। ଚାଲନ୍ତୁ, ସକାଳୁ ସକାଳୁ ବ୍ରେକଫାଷ୍ଟ କରିନେବା। ଆଉ ବହୁତ ଦିନ ପରେ ବି ଆମର ପିଆଜ ପରଟା ବନିଛି। ଚାଲନ୍ତୁ, ବ୍ରେକଫାଷ୍ଟ କରିନେବା ଆଉ ବ୍ଲଗ୍ର କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେବାର ଅଛି।
ଖରାଟା ପଡ଼ୁଛି ଘର ଭିତରକୁ ଏବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯାଉଛି ଟିକେ ଛାତ ଉପରକୁ। ଶୋଇ ନଥିଲି, ଭିଡ଼ିଓ ଟିକେ ଏଡ଼ିଟିଂ କରୁଥିଲି। ଝିଅ ତାର ଶୋଇଛି, ଏପର୍ଯ୍ୟନ୍ତ ଉଠି ନାହିଁ। ମୁଁ ଯାଏ ଛାତ ଉପରକୁ। 3 ଦିନ ହେବ ଗଛରେ ପାଣି ଦିଆହେଇନି, କାହିଁକିନା ବର୍ଷାଟା ହେଉଥିଲା ଡେଲି ଟିକେ ଟିକେ। ଆଉ କାଲି ପାଣି ଲାଗୁନି ଦେବାକୁ ପଡ଼ିବ। କାଲି ବର୍ଷା ହେଇଥିଲା, କାଲି ସନ୍ଧ୍ୟାବେଳେ ହେଇଥିଲା। ଆଜି ଦିନ ସାରା ବର୍ଷା ନାହିଁ, କିନ୍ତୁ ଖରା କରିଥିଲା। ତ ମୋତେ ଲାଗିଲା ମଧ୍ୟ ଟିକେ ଟିକେ ପାଣି ଦେବାକୁ ପଡ଼ିବ, ମୁଁ ସେଥିପାଇଁ ଆସିଥିଲି। ଗୋଟେ ଗୋଟେ ଗଛରେ ବେଶୀ ଓଦା ଅଛି, ମାନେ ମାଟିଟା, ଆଉ ଗୋଟେ ଗୋଟେ ଗଛ ଟିକେ ଟିକେ ଶୁଖି ଯାଇଛି। ତ ଜଷ୍ଟ ଖାଲି ଅଳ୍ପ ଅଳ୍ପ ପାଣି ଦେଇଦେବା। ଗ୍ରୀନ୍ ନେଟ୍ ଟଙ୍ଗା ହେଇଥିଲା ଯେ ଖରା ଜୋର ପାଇଁ ସେ ତାର ଉଳି ପଡ଼ିଛି। ଉଳି ପଡ଼ିନି ମାନେ ଟିକେ ଉପରେଇକି ଥିଲା, ପବନ ଏତେ ଜୋରସେ ଦେଲା, ସେ ପୁରା ଏତେ ଜୋରସେ ହଲିଲା ଯେ ତାକୁ ତଳେଇକି ଟିକେ ବାନ୍ଧି ଦେଇଛନ୍ତି। ଯେଉଁ ବର୍ଷା ଫର୍ଷା ହେଉଥିଲା ନା, ପବନଟା ଭାରି ଜୋରସେ ଦେଉଥିଲା। ତାକୁ ଯେଉଁ ଲୁହା ଏଙ୍ଗେଲ ଆଣିକି ତାକୁ ୟା ତ କେମିତି କ'ଣ ତାକୁ ଗୋଟେ ସିଷ୍ଟମ୍ କରିକି ତାକୁ ନା ଚାରି ସାଇଡ଼୍ ପୁଣି ଦୁଇ ସାଇଡ଼୍ରେ ବାନ୍ଧିବାକୁ ପଡ଼ିବ। ବାନ୍ଧିଲେ ଯାଇକି ସେଠି ଷ୍ଟ୍ରଙ୍ଗ ହେଇକି ରହିବ। ଖରା ସକାଶେ ହେଉଛି ଗଛଟା ସବୁ ଖରାପ ହେଇଯାଉଛି। ତ ଯାହା ବି ହଉ, ମୋର ସବୁ ଠିକ୍ଠାକ୍ ଚାଲିଛି। ବର୍ତ୍ତମାନ ଟିକେ ବର୍ଷା ହେଲା ବେଳକୁ ଯେଉଁ ରେଟ୍ରେ ମାନେ ଗଛଟା ଟିକେ ଗ୍ରୋଥ୍ କରୁଛି ମୋତେ ଲାଗୁଛି, କିନ୍ତୁ ଅଲଗା ଟାଇମ୍ରେ ସେଇଭଳିଆ ହେଉନାହିଁ। ପୋଇ ଏବେ ମୋର ଏମିତି ଲମ୍ବିଲାଣି, ଆଉ ଟିକେ ବଢ଼ିଲେ ତାକୁ ପୁଣି କେଉଁଠି ଗୋଟେ ଉପରକୁ ୟା ତ ଟେକିବାକୁ ପଡ଼ିବ, ୟା ତ ସାଇଡ଼୍ରେ କେଉଁଠି ଦେଖିକି ତାକୁ ଗୋଟେ ଲମ୍ବେଇବାକୁ ପଡ଼ିବ ପୁଣି। ଚାଲନ୍ତୁ ଦେଖିବା କ'ଣ ହେଉଛି। ସବୁ ଗଛରେ ପାଣି ଦିଆହେବନି, କିନ୍ତୁ ଅଳ୍ପ ଅଳ୍ପ ଗଛର କିଛିଟା ଗଛର ପାଣି ଟିକେ ଟିକେ ଦିଆହେବ। ପାଣି ଟିକେ ଟିକେ ଦେବା, ପୁଣି ଯିବା। ଝିଅ ଶୋଇଛି, ଝିଅକୁ ଉଠେଇବି। ଆଉ ଘରେ ବି ବହୁତ ସାରା କାମ ପଡ଼ିଛି, କିଛି କାମ ହେଇନାହିଁ ବି, ଗଲେ ପୁଣି କାମ କରିବା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଆଜି ହେଉଛି ଗଣେଶ ଚତୁର୍ଥୀ। ଗଣେଶ ଚତୁର୍ଥୀ ଉପଲକ୍ଷେ ଆପଣମାନଙ୍କୁ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆପଣମାନେ ବି ବହୁତ ଏନ୍ଜୟ କରୁଥିବେ। ତ ଆମେ ଆସି ଆଜି ପହଞ୍ଚେ ଗୋଟେ ଜାଗାରେ, ଆମ ସେ ସାଙ୍ଗମାନେ ସବୁ ଡକେଇଛନ୍ତି ଏଠିକି, ସେମାନେ ସେଲିବ୍ରେସନ୍ କରୁଛନ୍ତି ଆଉ ଆମେ ଆସିଛେ। ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏଇ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ମୁଁ ଛାତ ଉପରେ ଅଛି, ତାଙ୍କ ମାନେ ଡେକୋରେସନ୍ ଛାତ ଉପରେ କରୁଛନ୍ତି। ତ ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏ ଗଣେଶ ପୂଜାକୁ ଏନ୍ଜୟ କରନ୍ତୁ। ଆଉ ଏଠି ସମସ୍ତେ ଆସୁଛନ୍ତି, ଭାଇମାନେ ସମସ୍ତେ ଅଛନ୍ତି ଏଠି, ଆଉ ଡେକୋରେସନ୍ ବଗେରା ସବୁ ହେଇଛି। ତ ଚାଲନ୍ତୁ, ଏ ବ୍ଲଗ୍ରେ ଏନ୍ଜୟ କରନ୍ତୁ। ଆଉ ସନ୍ତୋଷ, ପୁରା ପ୍ଲେଟ୍ ପୁରା ଭରି କରିଦିଅ ସନ୍ତୋଷ, ପ୍ଲେଟ୍।
ପୁରା ପୁରା ତିନିଟା।
ପୁରା ଲାଇଟ୍ ହାଉସ୍।
ପୁରୀ ଦିଅ ବେ ମତେ, ପୁରୀ ଦିଅ ପୁରୀ।
ଆଉ କଣ ଦରକାର କାହାର ହବ କହିବ।
ଆମେ ତ ତିନି ଜଣ ବଇଛୁ ଆଉ ଦରକାର।
ଆଗରେ ଆଉ କିଏ ଅଛି? କିଏ ରହିଲେ?
ଅନା ଟିକେ ସବୁ।
गुड्डू, गुड्डू, इधर देख, इधर इधर इधर, आगे देखो, आगे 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 देखो।